ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପ୍ରତିଦିନ ମେସେଜ୍ ଆପ୍ ସାହାଯ୍ୟରେ କିମ୍ବା ମୋବାଇଲ ମେସେଜ୍ ସାହାଯ୍ୟରେ ବହୁତ କିଛି ସର୍ଟ ଫର୍ମର ବ୍ୟବହାର କରୁଛେ। ହୁଏତ ଆମକୁ କେହି ଏହି ସର୍ଟ ଫର୍ମ ପଠାଉଛନ୍ତି ଏବଂ ଆମେ ତା'ର ଅର୍ଥ ଜାଣିପାରୁନେ। ଆଜିର ଭିଡ଼ିଓରେ ମୁଁ ଏହିସବୁ ସର୍ଟ ଫର୍ମର ଅର୍ଥ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଯଦି ଆପଣଙ୍କୁ କିଏ ପଠାଉଛି TYSM, ତେବେ ଏହାର ଅର୍ଥ ଆପଣ ବୁଝିନେବେ ଯେ ସେ ଆପଣଙ୍କୁ thank you so much କହୁଛି। ତେବେ ଯଦି ଆପଣଙ୍କୁ କିଏ OSM ଲେଖିକିରି ପଠାଉଛି, ତେବେ ଆପଣ ବୁଝିନେବେ ଯେ ସିଏ କହୁଛି ଆୱେସମ୍। ତେବେ ଦେଖିବା, ଯଦି ଆପଣଙ୍କୁ କିଏ TTYL, TTYL କିଏ ଲେଖିକିରି ପଠାଇ ଦେଉଛି, ତେବେ ତା'ର ଅର୍ଥ ହେଉଛି ଟକ୍ ଟୁ you letter, ମାନେ ମୁଁ ଆପଣଙ୍କ ସହିତ ପରେ କଥା ହେବାକୁ ଚାହୁଁଛି। W4U, W4Uର ତ ବହୁତ ସିମ୍ପଲ୍ ଅଛି। ତ W4U ଯଦି କିଏ ଆପଣଙ୍କୁ ପଠାଉଛି, ତ ବୁଝିନେବେ ଯେ ସେ ଆପଣଙ୍କୁ ଅପେକ୍ଷା କରିଛି, waiting for you. F9, F9 ଯଦି କିଏ ପଠାଉଛି, F9 ତ ବହୁତ ସହଜ, ସାଧାରଣତଃ ସମସ୍ତେ ୟୁଜ୍ କରିଥାନ୍ତି। F9ର ଅର୍ଥ ହେଉଛି ଫାଇନ୍। ଯଦି ଆପଣ କାହାକୁ ପଚାରୁଛନ୍ତି ହାଉ are you, ସେ ଆପଣଙ୍କୁ F9 ଲେଖିଦେଉଛି, ତାହେଲେ ଜାଣିବେ ଯେ ସେ କହୁଛି କି ସେ ଫାଇନ୍ ଅଛି। W8, W8କୁ ଆମେ ଯଦି ବ୍ରେକ୍ କରିବା, ତେବେ ତା'ର ଅର୍ଥ ହେଉଛି ୱେଟ୍। ଯଦି ଆପଣଙ୍କର କିଏ ଅପେକ୍ଷା କରିଛି, ତ ସେ W8 ହିଁ ଲେଖିକି ପଠାଇବ। CU, CU ଏଠି ସର୍ଟ ଫର୍ମ ଲେଖାଯାଇଛି CU, CU ହେଉଛି ସେଇ CU। ତ SYS, ଯଦି ଆପଣଙ୍କୁ କିଏ SYS ଲେଖିକିରି ପଠାଉଛି, ତ ତା'ର ଅର୍ଥ ଆପଣ ବୁଝିନେବେ ଯେ ସି you ସୁନ୍, ସେ ପୁଣି ଥରେ ଆପଣଙ୍କ ସହିତ ଭେଟିବା ପାଇଁ ଚାହୁଁଛି। ରିପ୍, ରିପ୍ ସାଧାରଣତଃ ଆମେ ମରିଯାଇଥିବା ବ୍ୟକ୍ତିର ଆତ୍ମାକୁ ଶାନ୍ତି ପାଇଁ ବ୍ୟବହାର କରୁ, ଯାହାର ଅର୍ଥ ହେଉଛି ରେଷ୍ଟ ଇନ୍ ପିସ୍। ତ ମୃତ ବ୍ୟକ୍ତିଙ୍କ କମେଣ୍ଟ ବକ୍ସରେ ଆମେ ସାଧାରଣତଃ ରିପ୍ ହିଁ ଲେଖିଥାଉ। LOL, LOLର ଅର୍ଥ ହେଉଛି ଲଫ୍ ଆଉଟ୍ ଲାଉଡ଼୍, ମାନେ ଜୋରସେ ହସିବା। ଯଦି ଆପଣଙ୍କ କଥାରେ କାହାକୁ ଜୋରସେ ହସ ଲାଗୁଛି, ତ ସେ ଆପଣଙ୍କୁ LOL ଲେଖି ପଠାଉଛି, ତ ଆପଣ ବୁଝିନେବେ ଯେ ଆପଣଙ୍କ କଥା ତାକୁ ହସ ଲାଗୁଛି। LOL, LOL ସେଠି ଥିଲା, ଏଠି LOL ଅର୍ଥ ହେଉଛି ଲଟ୍ସ ଅଫ୍ ଲଭ୍। ତେବେ LOLର ଦୁଇଟି ମିନିଂ ଆସୁଛି। ତ ଆପଣ ପଠାଇଥିବା ପୂର୍ବ ମେସେଜକୁ ଦେଖିକିରି ବୁଝିନେବେ ଯେ ସେ ପଠାଇଥିବା LOLର ଅର୍ଥ କ'ଣ। ତ ଆପଣଙ୍କ କଥା ତାକୁ ହସ ଲାଗୁଛି କି ସେ ଆପଣଙ୍କୁ ବହୁତ ଭଲ ପାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଟିପ୍ସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି ଆପଣ ମଧ୍ୟ କୌଣସି ଏମିତି ସର୍ଟ ଫର୍ମର ଫୁଲ୍ ଫର୍ମ ଜାଣିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହାର ଫୁଲ୍ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆଗାମୀ ଭିଡ଼ିଓରେ କହିବି।